ଏଏସ୍ଓ ପରୀକ୍ଷାରେ ଅନିୟମିତତା ମାମଲା, ସାନି ମେରିଟ୍ ନେଇ ପୂର୍ବ ରାୟକୁ ବଳବତ୍ତର ରଖିଲେ ହାଇକୋର୍ଟ। ସେପଟେ ଓଏସ୍ଏସ୍ସି ବିଭିନ୍ନ ନିଯୁକ୍ତି ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ଅଭିଯୋଗର ପ୍ରତିବାଦ। ବାଲେଶ୍ୱର ଜିଲ୍ଲାପାଳ ଏବଂ ଏସ୍ପି ଆଗରେ ପରୀକ୍ଷାର୍ଥୀଙ୍କର ବିକ୍ଷୋଭ। ଘଟଣାର ସିବିଆଇ ତଦନ୍ତ ଦାବି। ରାଜଧାନୀରେ ଗର୍ଜିଲା ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ। ସ୍ଥାୟୀ ନିଯୁକ୍ତି ଦାବିରେ ଲୋୟର ପିଏମ୍ଜିରେ ବିଶାଳ ଆନ୍ଦୋଳନ। ବାରମ୍ବାର ଦାବି ପରେ ପୂରଣ ହେଉନଥିବାର ଅଭିଯୋଗ। ଏଥର ସିଧା ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯୋଜନା। ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା, କଟକ ପରିବାର କୋର୍ଟରେ ଚାଲିଛି ଉଭୟଙ୍କୁ ଜେରା। ଜୁଲାଇ 31 ସୁଦ୍ଧା ଜେରା ଏବଂ ଅକ୍ଟୋବର 13 ସୁଦ୍ଧା ଶୁଣାଣି ସାରିବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲା ଓଟିଭି ହାତରେ। ଗୁଳିକାଣ୍ଡ ଦିନ ଝାରସୁଗୁଡ଼ା ମେଡିକାଲରେ ନବଙ୍କର ଓପିଡି ଟିକେଟର କପି। କେବଳ ଗୁଳିମାଡ଼ରୁ ରେଫର ଲେଖି କାମ ସାରିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ଉଲ୍ଲେଖ ହୋଇନି ଚିକିତ୍ସାର ବିବରଣୀ। ଓପିଡି ଟିକେଟର ସ୍ୱଚ୍ଛତାକୁ ନେଇ ସନ୍ଦେହ। ରାୟଗଡ଼ା କଲ୍ୟାଣସିଂହପୁରରେ ବଡ଼ ଅଘଟଣ। ଉପରସାଜା ନିକଟରେ ଭୁଶୁଡ଼ିଲା ନିର୍ମାଣାଧୀନ କଲଭର୍ଟ। 4 ଶିଶୁଙ୍କ ସମେତ 5 ଜଣଙ୍କ ମୃତ୍ୟୁ। କଲଭର୍ଟ ତଳେ ଗାଧୋଉଥିବା ବେଳେ ଭୁଶୁଡ଼ି ପଡ଼ିଲା ଛାତ। ଘଟଣାସ୍ଥଳରେ ଏସ୍ପି। ବରଗଡ଼ରେ ସରକାରୀ ଜମି ଜବରଦଖଲ ଉଚ୍ଛେଦ ବେଳେ ଉତ୍ତେଜନା। ପ୍ରଶାସନର ପଦକ୍ଷେପକୁ ବିରୋଧ କରି ଲେଙ୍ଗୁ ମିଶ୍ର ଛକଠାରେ ଜବରଦଖଲକାରୀଙ୍କ ଧାରଣା। ପରିସ୍ଥିତି ସ୍ୱାଭାବିକ କରିବାକୁ ଆନ୍ଦୋଳନକାରୀଙ୍କ ସହିତ ଚାଲିଛି ପ୍ରଶାସନିକ ଅଧିକାରୀଙ୍କ ଆଲୋଚନା। ଏବଂ ମଝି ଚିଲିକାରେ ମାଛ ଧରିବା ବେଳେ ବାପପୁଅଙ୍କ ଜୀବନ ନେଲା ବଜ୍ରଘାତ। କାଲିଠୁ ନିଖୋଜ ଥିବା ଉଭୟ ମୃତଦେହ ଡଙ୍ଗାରୁ ଉଦ୍ଧାର। ଏପଟେ ନବଜାତ ଝିଅର ମୁହଁ ଦେଖିପାରିଲା ନାହିଁ ପୁଅ। କାଲି ହୋଇଥିଲେ ଶିଶୁକନ୍ୟାର ବାପା। ଗାଁରେ ଶୋକାକୁଳ ପରିବେଶ।